ନମସ୍କାର। ଆଜି 21 ଅପ୍ରେଲ ମଙ୍ଗଳବାର। ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ମୋଟେ ବି ଭୁଲିବେ ନାହିଁ। ନମ୍ବର 1, ରାଜ୍ୟରେ 5ଟି କୋଭିଡ଼-19 ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ କୋଭିଡ଼-19 ହସ୍ପିଟାଲ, ଏହି ଲକ୍ଷ୍ୟକୁ ବାସ୍ତବ ରୂପ ଦେବା ପାଇଁ ରାଜ୍ୟ ସରକାର ଆସନ୍ତାକାଲି 5ଟି କୋଭିଡ଼-19 ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ବର୍ତ୍ତମାନ ସେଇ 5ଟିକୁ ମିଶାଇ ବର୍ତ୍ତମାନ ରାଜ୍ୟରେ 26ଟି କୋଭିଡ଼-19 ହସ୍ପିଟାଲ ପ୍ରତିଷ୍ଠା ହୋଇସାରିଛି, ଯାହା ଖବର ଆସିଛି। ନମ୍ବର 2, ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ୍। ରାଜ୍ୟରେ ଲକଡାଉନ୍ ଚାଲୁଥିବା ଯୋଗୁଁ ଜୁନ୍ 15 ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ଅଫିସ୍ ଗୁଡ଼ିକୁ ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେଉଁ ଅତ୍ୟାବଶ୍ୟକ ଅଫିସ୍ ସବୁ ରହିଛି, ସେଗୁଡ଼ିକ ସବୁ ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଖୋଲାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ରାଜ୍ୟରେ 6 ମହାମାରୀ ଚିହ୍ନଟ। ମହାମାରୀଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତାକାଲି ଗୋଟିଏ ଦିନରେ 13 ମହାମାରୀ ଚିହ୍ନଟ କରାଯାଇଛି। ତେଣୁ ରାତିରେ ମଧ୍ୟ 6 ଜଣ ପଜିଟିଭ୍ କେସ୍ ଆସିଥିବା ସୂଚନା ମିଳିଛି, ଯାହାକି ହେଉଛି ଯାଜପୁରରେ 5 ଜଣ ଏବଂ ଜଣେ ସୁନ୍ଦରଗଡ଼ର, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଆସିଛି। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 74କୁ ବୃଦ୍ଧି ପାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଆସିଛି। ନମ୍ବର 4, ଆମେରିକାରେ 24 ଘଣ୍ଟାରେ 1997 ମୃତ। ଆମେରିକାରେ କରୋନା ଭାଇରସ ମହାମାରୀ ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ତେଣୁ ଆମେରିକାରେ ସବୁଠୁ 24 ଘଣ୍ଟାରେ 1997 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି ଏବଂ ଟୋଟାଲ ଯାହା ପଜିଟିଭ୍ କେସ୍ ହେଉଛି 7 ଲକ୍ଷ ବର୍ତ୍ତମାନ ଆମେରିକାରେ ଆକ୍ଟିଭ୍ ଅଛନ୍ତି। ତେଣୁ 40,000ରୁ ଉର୍ଦ୍ଧ୍ୱ ଲୋକ ଏହି କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି ଆମେରିକାରେ, ଯାହା ଖବର ଆସିଛି। ନମ୍ବର 5, ଗୋଆ ହେଲା ମହାମାରୀ ମୁକ୍ତ। ଗୋଆରେ ମହାମାରୀର ସମ୍ପୂର୍ଣ୍ଣ ବିନାଶ ହୋଇଥିବା ଖବର ଆସିଛି। ତେଣୁ ଯେତେ ବି ମହାମାରୀ ଆକ୍ରାନ୍ତ ଗୋଆରେ ଥିଲେ, ସେମାନେ ମେଡ଼ିକାଲି ରିକଭର ହୋଇ ଘରକୁ ସୁସ୍ଥ ହୋଇ ଫେରିଥିବା ଖବର ଗୋଆ ସରକାରଙ୍କ ତରଫରୁ ଆସିଛି। ତେଣୁ ଗୋଆ ଦ୍ୱିତୀୟ ରାଜ୍ୟ, ମଣିପୁର ହେଉଛି ପ୍ରଥମ ରାଜ୍ୟ ଯିଏକି ମହାମାରୀ ସମ୍ପୂର୍ଣ୍ଣ ବିନାଶ କରିବାରେ ଏହି ଦୁଇ ରାଜ୍ୟ ସବା ଆଗରେ ରହିଛନ୍ତି। ନମ୍ବର 6, ଚୀନ ବୁହାନରେ ଆମେରିକା ପରୀକ୍ଷଣକୁ ମନା କରାଯାଇଛି। ତେଣୁ ଆମେରିକା ଚାହୁଁଛି ଯେ ଚୀନର ବୁହାନରେ ଗବେଷଣା କରିବା ପାଇଁ, କିନ୍ତୁ ଚୀନ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଅନୁମତି ଦେଇନାହାନ୍ତି, ଯାହା ସୂଚନା ଆସିଛି। ତେଣୁ କୋଭିଡ଼-19ର ଉତ୍ପତ୍ତି ସ୍ଥଳ ଉହାନରେ ଗବେଷଣା କରିବା ପାଇଁ ଆମେରିକା ଇଚ୍ଛା ପ୍ରକାଶ କରିଥିବା ବେଳେ କିନ୍ତୁ ଚୀନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ନମ୍ବର 7, ଭାରତରେ 17,656 ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ମହାମାରୀ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି ଭାରତରେ। ବର୍ତ୍ତମାନ ଆସିଥିବା ଖବର ଅନୁସାରେ 17,656 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହା ସହିତ 559 ଜଣ ମୃତ୍ୟୁବରଣ କରିଥିବା ଖବର ଆସିଛି ଏବଂ 2841 ଜଣ ମେଡ଼ିକାଲି ରିକଭର ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 14,000 ଆକ୍ଟିଭ୍ ଅଛନ୍ତି ଯେଉଁମାନେ କୋଭିଡ଼-19ରେ ଟ୍ରିଟମେଣ୍ଟ ଚାଲିଛି ଯେଉଁମାନଙ୍କର। ନମ୍ବର 8, ଆଜି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି। ତେଣୁ 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ଚାଷୀ ଭାଇମାନେ ସମସ୍ତେ ଯେଉଁ କ୍ଷେତରେ ଯେଉଁ ତାଙ୍କର ଫସଲ ଅଛି, ସେମାନେ ସୁରକ୍ଷିତ ସ୍ଥାନକୁ ଆଣି ରଖିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ପରାମର୍ଶ ଦିଆଯାଇଛି।
ନମ୍ବର 9, ଉହାନ କମ ବିପଦପୂର୍ଣ୍ଣ ଅଞ୍ଚଳ ଘୋଷଣା। ତେଣୁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉହାନକୁ କମ ବିପଦପୂର୍ଣ୍ଣ ଅଞ୍ଚଳ ବୋଲି ଘୋଷଣା କରିଛି ଚୀନ ସରକାର। ତେଣୁ ଉହାନର ଉତ୍ପତ୍ତି ସ୍ଥଳ ହେଇଥିଲେ ମଧ୍ୟ ଚୀନ ସରକାର ଏହା କମ ବିପଦପୂର୍ଣ୍ଣ ବୋଲି ଘୋଷଣା କରିଛି। କିନ୍ତୁ ଚୀନ ପ୍ରକୃତ ସତ୍ୟକୁ, ବାସ୍ତବ ସତ୍ୟକୁ ଲୁଚେଉଛି ବୋଲି WHO ଏବଂ ଆମେରିକା ଏହା ଯୁକ୍ତି ବାଢ଼ିଛି। ତେଣୁ ଚୀନର ଉହାନ କୋଭିଡ଼-19 ଉତ୍ପତ୍ତି ସ୍ଥଳ ହୋଇଥିଲେ ଏହା କିଭଳି କମ୍ ବିପଦପୂର୍ଣ୍ଣ ହୋଇପାରିବ ବୋଲି ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ନମ୍ବର 10, ଅନଲାଇନରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଦୂରଦର୍ଶନ ମାଧ୍ୟମରେ ଅନଲାଇନରେ ଛାତ୍ରଛାତ୍ରୀ ଆସନ୍ତାକାଲିଠୁ ପାଠ ପଢ଼ିବା ଆରମ୍ଭ କରିଛନ୍ତି, ଯାହା ଖବର ଆସିଛି। ତେଣୁ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦ ଉପଭୋଗ କରୁଥିଲେ ଏହି ଅନଲାଇନ୍ ପାଠପଢ଼ାରେ, ଯାହା ଖବର ଆସିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଲକଡାଉନ୍ ସମୟରେ ଦୂରଦର୍ଶନ ଯେଉଁ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛି, ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ପ୍ରେରଣାଦାୟକ। ଇଏ ଥିଲା ଆଜି ସକାଳ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ବହୁମାତ୍ରାରେ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଏବଂ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।